ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ବାଲା ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ 3-4 ଦିନ କି 5 ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ପିସିଓଡ଼ିକୁ ନେଇକିନା ଗୋଟେ ବ୍ଲଗ୍ ବନେଇଥିଲି। ତ ସେଥିରେ ଆକ୍ଚୁଆଲି ବହୁତ ଜଣ କିଛିଟା କୋଶ୍ଚିନ୍ ବି ମୋତେ ପର୍ସନାଲି ପଚାରିଛନ୍ତି। ତ ମୁଁ ପର୍ସନାଲି ସମସ୍ତଙ୍କୁ ରିପ୍ଲାଏ କରିପାରୁନି, ତ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ନେଇ ଆସିବି ବୋଲି। ଆଉ ବହୁତ ଜଣଙ୍କୁ ମୁଁ ଆକ୍ଚୁଆଲି କିଛିଟା ଜିନିଷ ବି, ପ୍ରଡ଼କ୍ଟ ବି ସେୟାର କରିଥିଲି, ବଟ୍ ଆପଣମାନେ ସେଇଟା ବି ମାନେ ବାର ବାର ମୋତେ ପଚାରୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ବି ସେଇଟା ମୁଁ ଦେଖେଇଦେବି ଭିଡ଼ିଓରେ। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିବି ବୋଲି। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ସବୁକିଛି ବୁଝା ପଡ଼ିଯିବ, ଆପଣମାନଙ୍କର କୌଣସି ଆଉ ଡାଉଟ୍ ରହିବନି, ଆପଣମାନେ ସବୁ ଜିନିଷ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକିନା ଲାଷ୍ଟ ଯାଇ ଦେଖିବେ। ଲାଷ୍ଟ ଯାଇ ଦେଖିଲେ ଆପଣମାନଙ୍କ ପାଇଁ ନିଶ୍ଚୟ ଭାବରେ ଏଇଟା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେବ। ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ପିସିଓଡ଼ିର ବିଷୟରେ କହିଥିଲି, ମାନେ ମୁଁ କହିଥିଲି ମୋ ହିସାବରେ ନୁହଁ, ମୋତେ ଡକ୍ଟର କହିଥିଲେ, ମୁଁ ଯେଉଁଗୁଡ଼ା ମୋତେ ସେ ବୁଝେଇଥିଲେ, ତ ସେଇଗୁଡ଼ା ହିଁ ମୁଁ ଆପଣମାନଙ୍କୁ ମାନେ କହିଥିଲି। ତ ବହୁତ ଜଣ ସେଥିରୁ ମାନେ ତଥାପି ବୁଝିପାରୁନାହାନ୍ତି, ତ ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଆଉ ଥରେ କହିଦେବି। ବହୁତ ଜଣ ମୋତେ ଫିର୍ ବି ପଚାରୁଛନ୍ତି କି ଦିଦି, କେମିତି ପିସିଓଡ଼ି ଭଲ ହେବ, କ'ଣ? ତ ମୁଁ ସେଥିରେ ଭଲ ଭାବରେ ବି ସବୁ ଜିନିଷ କ୍ଲିଅରଲି କହିଥିଲି, ବଟ୍ ଫିର୍ ବି ବହୁତ ଜଣ ଡାଉଟ୍ରେ ପଚାରୁଛନ୍ତି। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଏଇଥିରେ ସେଇ ବିଷୟରେ କହିଦେବି। ତ ଯେମିତିକି ମାନେ ପିସିଓଡ଼ି ମୁଁ ଆପଣମାନଙ୍କୁ କହିଥିଲି, ପିସିଓଡ଼ି ଭଲ କରିବା କିଛି ଗୋଟେ ବଡ଼ ଜିନିଷ ନୁହଁ ସେମିତି, ଆଉ ଏଥିପାଇଁ ସେମିତି କିଛି ମେଡ଼ିସିନ ବି ନାହିଁ। ଆଉ ଆପଣମାନଙ୍କର ଯେଉଁମାନଙ୍କର ବି ହରମୋନ୍ ଇନବାଲାନ୍ସ ହେଉଥିବ, ହରମୋନ୍ ଇନବାଲାନ୍ସଟା ମାନେ ଆପଣ ଯଦି ସେଟାକୁ ଠିକ୍ ନ କରୁଛନ୍ତି, ତାହେଲେ ସେଇଟା ଆଗକୁ ପିସିଓଡ଼ିରେ ପରିଣତ ହୁଏ। ତ ୟା ପାଇଁ କୌଣସି ବି ମେଡ଼ିସିନ୍ସ ନାହିଁ। ସତ କଥା କହିବାକୁ ଗଲେ ଆପଣ ଯେକୌଣସି ବି ବଡ଼ ଡକ୍ଟରଙ୍କୁ ଦେଖାନ୍ତୁ, ସେ ଗୋଟେ କଥା ହିଁ କହିବେ କି ୟା ପାଇଁ କୌଣସି ମେଡ଼ିସିନ ନାହିଁ। ତ ଆପଣଙ୍କୁ ୱେଟ୍ ମାନେ ଲସ୍ କରିବାର ଅଛି, ମାନେ ଯାହାର ହିସାବରେ ଯାହା, କାରଣ ବହୁତ ଏମିତି ବି ଅଛନ୍ତି ପତଳା ଲୋକ ଯେଉଁମାନଙ୍କର ବି ମାନେ ପିସିଓଡ଼ି ପ୍ରୋବ୍ଲେମ୍ ବାହାରେ, ତ ଫିର୍ ବି ତାଙ୍କୁ ବି ଡକ୍ଟର ସଜେଷ୍ଟ କରନ୍ତି କି ତାଙ୍କ ୱେଟ୍ ଅନୁସାରେ ଆଉ ଟିକେ ୱେଟ୍ ମାନେ ଲସ୍ କରିବା ପାଇଁ। ତ ଫାଷ୍ଟ ହେଉଛି ୱେଟ୍ ଲସ୍ କରିବା, ମାନେ ନିଜ ହିସାବରେ। ଏମିତି ନୁହଁ ଯେ ହଠାତ୍ କିନା ମାନେ ନିଜ ବଡି ଉପରେ ପ୍ରେସର୍ ଦେଇକିନା ରାତାରାତି ପୁରା ପତଳା ହେଇକି ସ୍ଲିମ୍ ହେଇକିନା ମଡ଼େଲ୍ ହେଇଯିବ, ସେମିତି କିଛି ନାହିଁ। ଆରାମସେ ଆପଣଙ୍କର ମାନେ ଯେତିକି ଆପଣଙ୍କ ବଡ଼ି କରିପାରୁଛି, ସେତିକି ଆପଣ ପ୍ରେସର୍ ଦେଇକିନା କରନ୍ତୁ। ଫାଷ୍ଟ ଜିନିଷ ହେଉଛି ପିସିଓଡ଼ି ଭଲ କରିବାର ହେଉଛି ମାନେ ମେନ୍ ଜିନିଷ ହେଉଛି ୱେଟ୍ ଲସ୍। ଆଉ ୱେଟ୍ ଲସ୍ କେମିତି କରିବେ ମୁଁ ଆପଣମାନଙ୍କୁ ବି କହିଥିଲି। ଘରେ ଆରାମସେ ଆପଣମାନେ କରିପାରିବେ। ଆଉ ଯେଉଁମାନେ ଘରେ ନ କରିପାରୁଛନ୍ତି, ସେମାନେ ଚାହିଁଲେ ବି ଜିମ୍ ଆଡ଼ମିସନ୍ କରିକି ବି ଜିମ୍ରେ ବି ଏକ୍ସରସାଇଜ୍ କରିପାରିବେ। ନହେଲେ ଆପଣ ଯଦି କିଛି ନ କରୁଛନ୍ତି, ତାହେଲେ ଘରେ ବି ଆପଣମାନେ ସ୍କିପିଂ କରନ୍ତୁ, ନହେଲେ ରନିଂ କରନ୍ତୁ, ନହେଲେ ଆପଣ ମାନେ ଇଭିନିଂ ୱାର୍କ ହେଉ କି ମର୍ଣ୍ଣିଂ ୱାର୍କ ହେଉ, ଆପଣ ସେଇଟା ବି କରିପାରିବେ। ତା ସହିତ ମେନ୍ ଜିନିଷ ହେଉଛି ଡାଇଟ୍। ତ ଖାଇବା ପିଇବା ଡାଇଟ୍ ଯଦି ଆପଣ କଣ୍ଟ୍ରୋଲ୍ ନ କରୁଛନ୍ତି, ତାହେଲେ ଆପଣ ଯାହା ବି କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଡାଇଟ୍ଟା ହେଉଛି ମେନ୍। ତ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ମଇଦା ଜିନିଷ ସବୁ ଛାଡ଼ିବାକୁ ପଡ଼ିବ। ମଇଦା ଜିନିଷ ବିଲକୁଲ ବି ଖାଇବେନି। ଆଉ ରାଇସ୍ ଯଦି ଖାଉଛନ୍ତି, ଖାଆନ୍ତୁ ଅଳ୍ପ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ରାତି ଖାଇବାଟା ଟିକେ ଜଲ୍ଦି ଖାଇବା ପାଇଁ, ମାନେ ଯେଉଁ ଡିନର୍ଟାକୁ ଟିକେ ଜଲ୍ଦି ଖାଇବା ପାଇଁ ସେଇଟା ଚେଷ୍ଟା କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ସେଥିରେ ବି କହିଥିଲି, ମର୍ଣ୍ଣିଂରେ ହାଲକା ଆପଣମାନେ, ମୁଁ ଆପଣଙ୍କୁ ଗୋଟେ ଡ୍ରିଙ୍କସଟେ ବି କହିଥିଲି ସେଥିରେ, ଯେମିତିକି ଜିରା, ପାନମଧୁରୀ ଆଉ ମେଥି, ତା ସହିତ ଜୁଆଣି, ୟାକୁ ମିଶେଇକିନା, ମାନେ ଗୋଟା ୟାକୁ ଆଣିକିନା ଆପଣମାନେ ମିଶେଇକି ଗୋଟେ ଡବାରେ ପୁରେଇ ରଖିଦେବେ। ତାକୁ ଗୋଟେ ଚାମଚ ଲେଖେ ପକେଇକି ଗୋଟେ ଗ୍ଲାସ୍ ପାଣିରେ ତାକୁ ରାତିରେ ବତୁରେଇକି ରଖନ୍ତୁ। ସକାଳକୁ ତାକୁ ଲେମ୍ବୁ ଗୋଟେ ସେଥିରେ ସେଟାକୁ ଫୁଟେଇକି ତାକୁ ଗୋଟେ ଲେମ୍ବୁ ଚିପୁଡ଼ିକିନା ତାକୁ ଆପଣମାନେ ପିଅନ୍ତୁ ସକାଳେ। ଏଇଟା ଫାଷ୍ଟ କରନ୍ତୁ। ତାପରେ ଆପଣ ମାନେ ଯଦି ବି ଆପଣ ମାନେ ଯାଉଛନ୍ତି ମର୍ଣ୍ଣିଂ ୱାର୍କରେ ଯାଆନ୍ତୁ, ନହେଲେ ସ୍କିପିଂ ଯଦି କରିପାରୁଛନ୍ତି ତାକୁ କରନ୍ତୁ, ନହେଲେ ଆପଣ ଜିମ୍ ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଉ ହଁ, ଇଭିନିଂକୁ ଛାଡ଼ିକିନା ଚେଷ୍ଟା କରନ୍ତୁ ଦିନ ମାନେ ମର୍ଣ୍ଣିଂ ଟାଇମିଂରେ ଏକ୍ସରସାଇଜ୍ କରିବା ପାଇଁ। ତ ୟାକୁ କରନ୍ତୁ, ଘଣ୍ଟାଟେ ଖଣ୍ଡେ ଆପଣ ନିଜେ ଏକ୍ସରସାଇଜ୍ କରନ୍ତୁ। ତାପରେ ଆପଣ ବ୍ରେକଫାଷ୍ଟରେ ଆପଣ କିଛି ବି ଖାଇପାରିବେ। କିଛି ନହେଲେ ଆପଣ ରାତିରେ ବୁଟ ତାକୁ ସିଝେଇକି ରଖିଦିଅନ୍ତୁ, ତାକୁ ସକାଳେ ଆପଣ ମାନେ ତାକୁ ସାଲାଡ଼ ଫାଲାଡ଼ କରିକି ତାକୁ ଖାଆନ୍ତୁ। ନହେଲେ ଆପଣ କିଛି ନହେଲେ ପୋହା ବି ଖାଇପାରିବେ, ଉପମା ଖାଇପାରିବେ। ତ ଯାହା ବି ଘରେ ଜିନିଷ ବନେଇକି ଆପଣ ତାକୁ ଖାଆନ୍ତୁ, ଓଟ୍ସ ଖାଇପାରିବେ। ତ ଏଇସବୁ ଜିନିଷକୁ ବ୍ରେକଫାଷ୍ଟ କରନ୍ତୁ। ତାପରେ ନହେଲେ ଫ୍ରୁଟ୍ସ ଖାଆନ୍ତୁ, ଏଇସବୁ ଜିନିଷ ଖାଆନ୍ତୁ। ତାପରେ ଆପଣ ଲଞ୍ଚରେ ଟ୍ରାଏ କରନ୍ତୁ ଲଞ୍ଚଟା 1ରୁ 2ଟା ସୁଦ୍ଧା କରିବା ପାଇଁ। ଆଉ ଲଞ୍ଚରେ ଆପଣମାନେ ମନେକର ଯଦି ଭାତ ଖାଇବା ଲୋକ, ଆପଣ ଭାତ ଖାଇବାକୁ ଭଲ ପାଆନ୍ତି, ତାହେଲେ ଭାତ ଖାଆନ୍ତୁ ଅଳ୍ପ। ଭାତଟା ଆଉ ବେଶୀ ନ ଖାଇକି ଆସ୍ତେ ଆସ୍ତେ ତା'ର କମାନ୍ତୁ ପରିମାଣଟା, ଭାତ ଅଳ୍ପ ଖାଆନ୍ତୁ। ତ ତା ସହିତ ସାଲାଡ଼ ରଖନ୍ତୁ, ଦହି ରଖନ୍ତୁ।
ରଖନ୍ତୁ। ଆଉ ତା ସହିତ ଡାଲି, ତ ମାନେ ଭାତ କମ୍, ଅଲଗା ସବୁ ଜିନିଷ ଅଧିକ ରଖନ୍ତୁ ଆଉ ଏଇଟା କରନ୍ତୁ। ଆଉ ଦିନକୁ ଚେଷ୍ଟା କରନ୍ତୁ 3 ଲିଟରରୁ 3.5 ଲିଟର ପାଣି ପିଇବା ପାଇଁ ଏଇଟା। ଆଉ ଗୋଟେ ଜିନିଷ ହେଉଛି, ଆପଣ ଇଭିନିଂରେ ଆପଣ ଗ୍ରୀନ୍ ଟି ହେଲା, ବ୍ଲାକ୍ କଫି ହେଲା, ୟାକୁ ପିଅନ୍ତୁ। ଯଦି ଆପଣ ଇଭିନିଂ ୱାର୍କ ଯାଇପାରୁଛନ୍ତି, ତାହେଲେ ଆହୁରି ଭଲ। ଦୁଇ ଟାଇମ୍ ଯଦି ଯାଇପାରୁଛନ୍ତି, ସେଟା ବି ବହୁତ ଭଲ। ତ ଏମିତି କରିକିନା ଆପଣ ନର୍ମାଲି ଆପଣଙ୍କର ମାନେ ୱେଟ୍କୁ ମ୍ୟାନେଜମେଣ୍ଟ କରିପାରିବେ, ୱେଟ୍ ଲସ୍ କରିପାରିବେ। ତ ମାନେ PCOD କମାଇବା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ୱେଟ୍ ଲସ୍। ଯଦି ଆପଣ ୱେଟ୍ ଲସ୍କୁ ମାନେ କରିଦେଉଛନ୍ତି, ତାହେଲେ ଆପଣଙ୍କର PCOD problem ଭଲ ହେଇଯିବ। PCOD ସେମିତି କିଛି ବଡ଼ ଜିନିଷ ନୁହଁ। ବାହାର ଖାଇବା ବିଲକୁଲ ବି ଖାଆନ୍ତୁ ନାହିଁ, ତାକୁ ବନ୍ଦ କରିଦିଅନ୍ତୁ। ତ ଏଇସବୁ ଜିନିଷ ହେଲେ, ଆପଣଙ୍କର ୱେଟ୍ ଲସ୍ ହେଲେ ଅଟୋମେଟିକ୍ ଆପଣଙ୍କର ମାନେ ହରମୋନ୍ ଇନବାଲାନ୍ସ ଯେଉଁଟା ହେଉଛି, ତ ସେଇଟା ଆପଣଙ୍କର ଟିକେ ନର୍ମାଲ୍ ହେବ, ନର୍ମାଲକୁ ଆସିଯିବ। ନର୍ମାଲକୁ ଆସିସାରିଲା ପରେ ଆପଣଙ୍କର PCOD ବି ଅଟୋମେଟିକ୍ ଆସ୍ତେ ଆସ୍ତେ କମିଯିବ। ଆଉ ଯେଉଁମାନଙ୍କର ପିରିୟଡ଼ ଇରେଗୁଲାର ହେଉଥିବ, ସେମାନଙ୍କର ପିରିୟଡ଼ ଇରେଗୁଲାରଟା ବି କମିଯିବ, କାରଣ ମୋଟା ହେଲେ ଆପଣଙ୍କର ପିରିୟଡ଼ଟା ଇରେଗୁଲାର ହୁଏ। ତ ହରମୋନ୍ ଇନବାଲାନ୍ସ ହେଲା, ହରମୋନ୍ ଇନବାଲାନ୍ସ ହୁଏ ଆଉ ସେଥିପାଇଁ ପିରିୟଡ଼ ଇରେଗୁଲାର ହୁଏ। ତ ସେଇଟା ଆପଣଙ୍କର ଯଦି ଆପଣ ଯଦି ୱେଟ୍ ମ୍ୟାନେଜମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କର ମାନେ ହରମୋନ୍ ଇନବାଲାନ୍ସ ବି ମାନେ ଠିକ୍ ହେଇଯିବ, ତା ସହିତ PCOD ବି ହେବନି, ତା ସହିତ ପିରିୟଡ଼ ବି ରେଗୁଲାର ହେବ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ସେୟାର କରିଥିଲି ପୂର୍ବ ଭିଡ଼ିଓରେ କି ମୁଁ ଆପଣଙ୍କୁ ଗୋଟେ ଆୟୁର୍ବେଦିକର ମେଡ଼ିସିନର ନାଁ କହିଥିଲି। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, ଏଇଟା ଆକ୍ଚୁଆଲି ମୁଁ ପର୍ସନାଲ୍ ରିଭ୍ୟୁ ମୁଁ ସେୟାର କରୁଛି। ଆଉ ଗୋଟେ ଯେଉଁମାନଙ୍କର ବହୁ ଜଣ ମୋତେ କହୁଛନ୍ତି କି ଦିଦି, ମାନେ ପିରିୟଡ଼ ରେଗୁଲାର ହେବା ପାଇଁ କ'ଣ ଅଛି, କ'ଣ ନାହିଁ, ଆୟୁର୍ବେଦିକ ଯେଉଁ ମେଡ଼ିସିନଟା ବି ସେୟାର କରିଥିଲି, ବହୁ ଜଣ ପଚାରୁଛନ୍ତି କ'ଣ ସେଇଟା, କେମିତି କ'ଣ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେଇଟା ସେୟାର କରିଦେବି। ତ ମୋ ପାଖରେ ବି ଅଛି ସେଇଟା, ଆକ୍ଚୁଆଲି ମୋ ବାବା ମୋତେ ପଠେଇଛନ୍ତି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାବରର ଅଶୋକାରିଷ୍ଟ, ଦେଖନ୍ତୁ। ଠିକ୍ ଅଛି। ତ ଏଇଟାକୁ ୟାର ପ୍ରାଇସ୍ ବି ବେଶୀ ନାହିଁ, 145। ଠିକ୍ ଅଛି, 145ରେ ଆପଣଙ୍କୁ ଏଇଟା ମିଳିଯିବ। ତ ଏଇଟା ହେଉଛି ଅଶୋକାରିଷ୍ଟ ଡାବରର। ତ ଆପଣ ଯଦି ଚାହୁଁଛନ୍ତି, ସ୍କ୍ରିନସଟ୍ ବି ନେଇଯାଇପାରିବେ, ନହେଲେ ମୁଁ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେବି, ଆପଣମାନେ ଯାଇ ଦେଖି ବି ପାରିବେ। ତ ଏଇଟା ଆପଣମାନେ ଯେକୌଣସି ଦୋକାନରୁ ଯାଇକିନା ଆଣିପାରିବେ। ତ ୟାକୁ ଦିନକୁ ଦୁଇଥର ଖାଆନ୍ତୁ, ବିଫୋର୍ ମାନେ ଖାଇବା ପୂର୍ବରୁ ଖାଆନ୍ତୁ, ସକାଳେ ଆଉ ସନ୍ଧ୍ୟାରେ ଖାଆନ୍ତୁ। ଆପଣ ଏଇଟାକୁ ଯଦି ଏମିତିଆ ଯଦି ବଟଲ୍ 2ଟାରୁ 3ଟା ଖଣ୍ଡେ ଆପଣ ସାରି ଦିଅନ୍ତି, ତାହେଲେ ବି ଆପଣଙ୍କର ପିରିୟଡ଼ ରେଗୁଲାର ହେଇଯିବ। ଯେଉଁଟାକି ଆକ୍ଚୁଆଲି ଆପଣଙ୍କ ଘରେ ଯଦି ଜେଜେମା, ମା କିଏ ଥିବେ, ତାଙ୍କୁ ବି ପଚାରିବେ, ସେମାନେ ବି ଏଇଟା କହିବେ, କାରଣ ଏଇଟା ବହୁତ ପୁରୁଣା ମେଡ଼ିସିନ ଆଉ ସମସ୍ତେ ଜାଣନ୍ତି ଏଇଟା। ତ ଆପଣମାନେ ବି ଚାହିଁଲେ ଏଇଟା ଖାଇକିନା ବି ଆପଣଙ୍କର ପିରିୟଡ଼କୁ ବି ରେଗୁଲାର କରିପାରିବେ। ତା ସହିତ ମାନେ ବହୁତ ଜଣ ମୋତେ ପଚାରୁଥିଲେ କି ପିରିୟଡ଼ ଯେଉଁ ମାନେ ହେଲେ ଯେଉଁ ପେନ୍ ହୁଏ, ତାକୁ କ'ଣ କେମିତି ଆପଣମାନେ ପେନ୍କୁ କେମିତି କ'ଣ କରୁଛନ୍ତି। ମାନେ ବହୁତ ଜଣଙ୍କର ପିରିୟଡ଼ ହେଲେ ମାନେ ପେନ୍ ହୁଏ, ପେଟ କାଟେ, ବହୁତ କଷ୍ଟ ହୁଏ। ତ ମାନେ ସେଇଟା ଆକ୍ଚୁଆଲି ମୋର ବି ହୁଏ। ତ ସେଥିପାଇଁ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ତାହେଲେ ମେଡ଼ିସିନ ଖାଆନ୍ତୁନି। ତାର ଆକ୍ଚୁଆଲି ଗୋଟେ ମାନେ ଯେଉଁ କ୍ରାମ୍ପସ୍ ଯେଉଁ ହୁଏ, ଯେଉଁ ପେଟ କାଟେ ମାନେ ପିରିୟଡ଼ ଟାଇମିଂରେ, ତା ପାଇଁ ଗୋଟେ ରୋଲନ୍ ମିଳୁଛି। ଯେମିତିକି ମୁଣ୍ଡ ବିନ୍ଧା ପାଇଁ ରୋଲନ୍ ମିଳେ, ସେମିତି ଗୋଟେ ରୋଲନ୍ ମିଳୁଛି। ତ ମୁଁ ତାର ବି ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେବି, ଆପଣ ଚାହିଁଲେ ତାକୁ ଫ୍ଲିପକାର୍ଟରୁ ବି ଆଣିପାରିବେ। ସେଇଟା ବି ଆପଣ ଯଦି ମାନେ ଲଗେଇଦେବେ, ପେଟ କାଟିଲା ବେଳେ ପେଟ ପାଖରେ ଯଦି ଲଗେଇଦେବେ, ତାହେଲେ ଆପଣଙ୍କୁ ବହୁତ ରିଲିଫ୍ ମିଳିବ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ଏଇଟା ଗୋଟେ ମୋ ପାଖରେ ଅଛି, ଦେଖନ୍ତୁ। ଏଇଟା ଦେଖାଯାଉନଥିବ ମେ ବି ଭିଡ଼ିଓରେ। ଏଇଟା ଆକ୍ଚୁଆଲି ଏଭରଟିନ୍ର ହେଲା ଏଇଟା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପିରିୟଡ଼ ଟାଇମିଂରେ ଆପଣ ଏଇ ମାନେ କ୍ରାମ୍ପସ୍ ରୋଲନ୍ଟା, ଏଇଟା ଆପଣମାନେ ଏଭରଟିନ୍ର ଏଇଟା ଅର୍ଡ଼ର କରିକିନା ଆପଣ ପେଟ କାଟିଲା ବେଳେ ପେଟ ପାଖରେ ଲଗେଇ ପାରିବେ। ତ ଲଗେଇଲେ ଆପଣଙ୍କୁ ବହୁତ ମାନେ ଶାନ୍ତି ଲାଗିବ ଏଇ ଜିନିଷଟା। ତ ମୁଁ ୟାର ପ୍ରଡ଼କ୍ଟଟାକୁ ବି ଟ୍ୟାଗ୍ କରିଦେବି, ଆପଣମାନେ ସେଇଟା ଯାଇକି ଅର୍ଡ଼ର କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ସେୟାର କରିବି, ଯେଉଁ ମାନେ ଖାସ୍ କରି ଝିଅମାନଙ୍କ ପାଇଁ। ଆପଣ ଯଦି ମାନେ ଏଇଟା ଯେଉଁମାନେ ୟୁଜ୍ କରୁଥିବେ ତ ବହୁତ ଭଲ କଥା। ଯେଉଁମାନେ ୟୁଜ୍ ନ କରୁଛନ୍ତି, ଆପଣ ଏଇ ପିରିୟଡ଼ ପ୍ୟାଣ୍ଟି ଏଇଟା ଆପଣମାନେ ୟୁଜ୍ କରନ୍ତୁ କାର୍ମେସିର, ଏଇଟା ବହୁତ ହି ବଢ଼ିଆ। ଆଉ ଆପଣମାନେ ୟାକୁ ଯଦି ମାନେ ସକାଳୁ ରାତି ପର୍ଯ୍ୟନ୍ତ ବି ପିନ୍ଧିକିନା ବି ୟାକୁ ୟୁଜ୍ କରିକି ବାହାରକୁ ବି ଯିବେ କି ରାତିରେ ବି ଶୋଇବେ, ଆପଣଙ୍କର ଏଇଟା ଟୋଟାଲି ଲିକେଜ୍ ବି ହେବନି। ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଅଲ୍ ନାଇଟ୍ ପ୍ରୋଟେକ୍ସନ୍। ଏଇଟା ଟୋଟାଲି ମାନେ ସେଇଥିପାଇଁ ହିଁ ଆକ୍ଚୁଆଲି ବନାଇଛି, ଯେଉଁ ଲିକେଜ୍ ପ୍ରୁଫ୍ଟା, ଏଇଟା ଲିକ୍ ମାନେ ଲିକେଜ୍ ହେବନି ବୋଲି ହିଁ ଏଇଟା ତା ପାଇଁ ହିଁ ବନାଇଛି। ଏଇଟା ମୁଁ ଆକ୍ଚୁଆଲି ପାଖାପାଖି ହେଇଗଲାଣି 4-5 ବର୍ଷ ହେଇଗଲାଣି ଏଇଟା ମୁଁ ୟୁଜ୍ କରୁଛି। ତ ଏଇଟା ଆକ୍ଚୁଆଲି ଯେତେ ହେଭି ଫ୍ଲୋ ହେଲେ ବି ତ ମାନେ ଏଇଟା ତାଙ୍କ ମାନେ ସମସ୍ତଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ। ଆଉ ମୁଁ କହିବି କି ସମସ୍ତେ ଏଇଟାକୁ ହିଁ ୟୁଜ୍ କରନ୍ତୁ, ଝିଅମାନେ ଖାସ୍ କରି, କାରଣ ମୁଁ ବି ନିଜେ ଝିଅଟେ, ତ ମୁଁ ଜାଣିଛି କଷ୍ଟ ମାନେ କ'ଣ ଆଉ ବାହାରକୁ ଗଲେ କେତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ, ଡର ଲାଗେ। ତ ଏଇଟା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଆଉ ୟାର ବିଭିନ୍ନ ସାଇଜ୍ ବି ଅଛି, ଆପଣ ଯାଇକିନା ମାନେ ଏଇଟା ଅର୍ଡ଼ର କରିପାରିବେ। ତ ମୁଁ ପ୍ରଡ଼କ୍ଟ ଲିଙ୍କ୍ ସବୁ ଦେଇଦେବି ଏଇ ଡେସ୍କ୍ରିପ୍ସନ୍ରେ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। କୌଣସି ପ୍ରମୋସନ୍ ଭିଡ଼ିଓଟା ଆକ୍ଚୁଆଲି ନୁହଁ, ମାନେ କୌଣସି ପଇସା ନେଇକିନା ମୁଁ ଏଇଟା କରୁନି। ଏଇଟା ମୁଁ ଆକ୍ଚୁଆଲି ଯେହେତୁ ନିଜେ ଗୋଟେ ଝିଅଟେ, ତ ସେଥିପାଇଁ ମୁଁ ମୋର ଯେଉଁଗୁଡ଼ାକ ସବୁ ଏକ୍ସପିରିଏନ୍ସ ମୁଁ ଯେଉଁଟା ନିଜେ ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଥିପାଇଁ କି ଆପଣମାନେ ବି ମାନେ ହେଲ୍ପଫୁଲ୍ ହେବେ ସେଥିପାଇଁ ଏଇଟା ମାନେ ତ ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ, କାରଣ ଷ୍ଟେଫ୍ରି ବଗେରା ଏସବୁ ଜିନିଷ ବି ଆପଣମାନେ ଜାଣିଥିବେ ଆଗରୁ, ବଟ୍ ସେସବୁ ଜିନିଷ ଆଜିକାଲି ସତ କଥା କହିବାକୁ ଗଲେ କି ୟୁଜ୍ କରୁନାହାନ୍ତି। ତାକୁ ୟୁଜ୍ କଲେ ବି ବାହାରକୁ ଯିବା ପାଇଁ ବହୁତ ଟେନସନ୍, ଅନକମ୍ଫର୍ଟେବୁଲ୍ ଫିଲ୍ ହେବ, ତ ମାନେ ଲିକ୍ ହେବାର ତା'ର ଟେନସନ୍ ବି ଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଏଇଟା ଆକ୍ଚୁଆଲି ପ୍ୟାଣ୍ଟି, ମାନେ ପ୍ୟାଣ୍ଟି ବାଲା ଯେହେତୁ ପ୍ୟାଡ଼୍ଟା, ତ ଏଇଟା ଆପଣଙ୍କୁ ଟେନସନ୍ ବି ନାହିଁ। ପ୍ୟାଣ୍ଟି ଭଳିଆ ଆପଣ ୟାକୁ ପିନ୍ଧି ଦେଇକିନା ବି ଆରାମସେ ୟାକୁ 24 ଆୱାର ମାନେ ୟୁଜ୍ କରିପାରିବେ। 24 ଆୱାର ଆରାମସେ ଯିବ ଆପଣଙ୍କର। ସକାଳୁ ପୁରା ପିନ୍ଧିବେ ୟାକୁ, ରାତି ପୁରା ପର୍ଯ୍ୟନ୍ତ, ନେକ୍ସଟ ଡେ ପର୍ଯ୍ୟନ୍ତ ବି ବଢ଼ିଆ। ଏଇଟା ବହୁତ ହି ବଢ଼ିଆ। ଆଉ ଏଥିରେ 4 ପିସ୍ ନା 5 ପିସ୍ ଭଳିଆ ଆସେ ଆଉ ବହୁତ ହି ବଢ଼ିଆ। ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଯେଉଁମାନେ କରୁଥିବେ ତ ବହୁତ ଭଲ କଥା, ଯେଉଁମାନେ ୟୁଜ୍ ନ କରୁଛନ୍ତି ମୁଁ ସେଇମାନଙ୍କ ପାଇଁ ହିଁ ଏଇଟା କହୁଛି। ଆଉ ତା ସହିତ ମୁଁ ଯେଉଁଟା ଆପଣମାନଙ୍କୁ କହିଲି, ଏଇଟା ଯେଉଁମାନଙ୍କ ପେଟ କାଟୁଛି ସେମାନେ ଏଇଟାକୁ ଫ୍ଲିପକାର୍ଟରୁ ହଉ କି ଯେଉଁଥିରୁ ହଉ ଏଇଟାକୁ ଅର୍ଡ଼ର ବି କରିକିନା ରୋଲନ୍ଟା ଯେମିତି ମୁଣ୍ଡ ବିନ୍ଧା ହେଲେ ଲଗାଉଛନ୍ତି, ସେମିତିଟା ପେଟ ବିନ୍ଧା ହେଲେ, ମାନେ ପେଟ କାଟିଲେ ଏଇଟା ଆପଣ ରୋଲନ୍ ଭଳିଆ ୟୁଜ୍ କରିପାରିବେ ଏଇଟା। ଆଉ ଏଇଟା ହେଉଛି ଦେଖନ୍ତୁ, ମାନେ ପିରିୟଡ଼ ରେଗୁଲାର ହେବା ପାଇଁ ଅଶୋକାରିଷ୍ଟ ଡାବରର। ତ ଏଇଟା ଆପଣମାନେ ଯେକୌଣସି ଦୋକାନରୁ ଯାଇକିନା ଆଣିପାରିବେ। ଇଏ ବି ବହୁତ କମ୍ ପଇସା, 150 ଟଙ୍କା ଭିତରେ ହିଁ ଆପଣଙ୍କୁ ପଡ଼ିବ। ଏମିତିଆ 3ଟା ବଟଲ୍ ଆପଣଙ୍କୁ ଖାଇବାର ଅଛି ରେଗୁଲାର। ଆପଣଙ୍କୁ ଯଦି ବିଶ୍ୱାସ ବି ନାହିଁ, ତାହେଲେ ୟୁଟ୍ୟୁବରେ ବି ମାରିକି ୟାକୁ ଦେଖିପାରିବେ ନା, ଦେଖିବେ ଆପଣଙ୍କୁ ଆସିଯିବ ଭିଡ଼ିଓ। ମାନଙ୍କୁ କହୁଛି, ପିସିଓଡ଼ି ସେମିତି କିଛି ବଡ଼ ଜିନିଷ ନୁହଁ। ଆଜିକାଲି ମାନେ ସମସ୍ତଙ୍କୁ କହିବାକୁ ଗଲେ ପିସିଓଡ଼ି ହେଉଛି, ସେମିତି କିଛି ବଡ଼ ଜିନିଷ ନୁହଁ। ଆପଣ ଯଦି ବାହାରେ ଖାଉଛନ୍ତି, ଖାଇବା ପିଇବା ଆପଣଙ୍କର ଏପଟ ସେପଟ ହେଉଛି, ବାହାର ଖାଇବା ଖାଉଛନ୍ତି, ତା ସହିତ ଆପଣଙ୍କର ମାନେ ୱେଟ୍ ଯଦି ବଢ଼ିଯାଉଛି, ତାହେଲେ ଆପଣଙ୍କର ପିସିଓଡ଼ି ହେବାର ଚାନ୍ସେସ୍ ଅଛି। କାରଣ ଏଇଟା ନର୍ମାଲ୍ ଜିନିଷ, ହରମୋନ୍ ଇନବାଲାନ୍ସ ହେଲେ ହିଁ ଆପଣଙ୍କର ପିସିଓଡ଼ିଟା ବାହାରେ। ତ ଆପଣ ଯଦି ମାନେ ବାହାର ଖାଇବାଟାକୁ ବନ୍ଦ କରିଦେବେ, ଟିକେ ଆପଣଙ୍କର ଡାଇଟ୍ କରିଦେବେ, ଏକ୍ସରସାଇଜ୍ ବଗେରା କରିବେ, ଜିମ୍ ଫିମ୍ ଯିବେ କି ନର୍ମାଲି ଘରେ ବି ଏକ୍ସରସାଇଜ୍ କରିପାରିବେ, ନହେଲେ ଆପଣଙ୍କର ମାନେ ଆପଣ ହରମୋନ୍ ଇନବାଲାନ୍ସଟାକୁ ଯଦି କଣ୍ଟ୍ରୋଲ୍ କରିପାରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ, ଆପଣଙ୍କର ପିସିଓଡ଼ିଟା ବି କ୍ଲିୟର୍ ହେଇଯିବ। କିଛି ବଡ଼ ଜିନିଷ ନୁହଁ, ବିଲକୁଲ ବି ଟେନସନ୍ ନିଅନ୍ତୁନି କେହି ବି। ମାନେ ବହୁତ ଜଣ ଟେନସନ୍ ନେଇଯାଉଛନ୍ତି, ଦିଦି କେମିତି ଭଲ ହେବ, କ'ଣ ନାହିଁ ପିସିଓଡ଼ି ଆସେ। ତ ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଯେଉଁଟା କହିଲି ଆପଣ ନିଜେ ସେଇଟା କରନ୍ତୁ, କାରଣ ମୁଁ ବି ଏବେ ସେଇଟା ହିଁ କରୁଛି। ତ ଆପଣମାନେ ବି ସେଇଟା କରନ୍ତୁ, ଡାଇଟ୍ଟାକୁ ପୁରା ଫଲୋ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ତା ସହିତ ଆପଣଙ୍କର 8 ଘଣ୍ଟା ଖଣ୍ଡେ ଶୁଅନ୍ତୁ, ରାତିରେ ରେଷ୍ଟ କରନ୍ତୁ। ଆଉ ତା ସହିତ ଆପଣଙ୍କର ପାଣି ପାଖାପାଖି 3ରୁ 3.5 ଲିଟର ପିଅନ୍ତୁ। ତ ମଇଦା ଜିନିଷ ବିଲକୁଲ ଖାଆନ୍ତୁ ନାହିଁ, ପୁରା ଛାଡ଼ି ଦିଅନ୍ତୁ। ଆଉ ଯେତେ ପାରୁଛନ୍ତି ରିଫାଇନ୍ ତେଲକୁ ଟୋଟାଲି, ଯେତେ ପାରୁଛନ୍ତି ରିଫାଇନ୍ ତେଲକୁ ଆଭଏଡ଼ କରିକିନା, ମାନେ ସୋରିଷ ତେଲ ଖାଇଲେ ଚଳିବ, ବଟ୍ ଟିକେ ଭଲ ବ୍ରାଣ୍ଡର ଖାଆନ୍ତୁ ତ ନିହାତି ଭଲ। କାରଣ ସମସ୍ତେ ତ ଅଲିଭ୍ ଅଏଲ୍ ମାନେ ୟୁଜ୍ କରିପାରିବେନି, ବହୁତ ମାନେ ଯେହେତୁ ପ୍ରାଇସ୍, ତ ସମସ୍ତେ ସେଇଟାକୁ କିଣିକି ଖାଇପାରିବେନି, ତ ମୁଁ ସେଥିପାଇଁ କହୁନି। ତ ଆପଣ ରିଫାଇନ୍ ତେଲକୁ ଇଗ୍ନୋର କରିକିନା ଯାହା ବି କରୁଛନ୍ତି ସବୁ ସୋରିଷ ତେଲରେ କରିବା ପାଇଁ ଟ୍ରାଏ କରନ୍ତୁ ସେଇଟା। ଆଉ ବାକି ରହିଲା ଆଉ ସବୁ ଜିନିଷ, ଆପଣ ନର୍ମାଲି ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ସଫିସିଏଣ୍ଟ ପିଇଲେ ଆପଣଙ୍କର ବହୁତ କିଛି ଭଲ। ଏକରେ ୱେଟ୍ ଲସ୍ ତ ହେବ ହେବ, ଦୁଇରେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ବହୁତ ଜିନିଷ। ଆଉ ହଁ, ମୁଁ ଯଦି ଆଉ ଗୋଟେ କଥା କହିବି, ଆପଣ ଯଦି ପାରୁଛନ୍ତି ତାହେଲେ ଚିଆ ସିଡ଼୍ ବି ତାକୁ ବି ଆଣିକିନା ଆପଣ ପାଣିରେ ପକେଇକି ତାକୁ ମାନେ ଗୋଟେ ମନେକର 2.5 ଲିଟର ବଟଲ୍, ମାନେ 2.5 ଲିଟର ବଟଲ୍ଟେ, ସେଥିରେ ଆପଣ ଚିଆ ସିଡ଼୍ ପକାଇ ଦେଇକିନା ତାକୁ ଟୋଟାଲି ରଖିଦିଅନ୍ତୁ। ସକାଳୁ ରାତି ପର୍ଯ୍ୟନ୍ତ ସେ 2.5 ଲିଟରଟାକୁ ପାଣିଟାକୁ ପିଇକି ସାରନ୍ତୁ। ଏଇଟା ବି ବହୁତ ବଢ଼ିଆ, ଆପଣଙ୍କର ୱେଟ୍ ଲସ୍ ହେବ। କିନ୍ତୁ ମାନେ ପାଟିକୁ ଟେଷ୍ଟ ନୁହଁ, ଚିଆ ସିଡ଼୍ଟା ଟିକେ ଯେହେତୁ ନାଳୁଆ ନାଳୁଆ ଲାଗେ, ତ ଜମା ଭଲ ଲାଗେନି। ମୋତେ ତ ଜମା ବିଲକୁଲ ଭଲ ଲାଗେନି, ମୁଁ ଖାଇପାରେନି। ବଟ୍ ଯେଉଁମାନେ ଚାହିଁବେ ଏକୁ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ମୁଁ ଯେଉଁଟା ଆପଣଙ୍କୁ କହିଲି, ଯେଉଁଟା ମାନେ ସକାଳୁ ଯେଉଁ ଡ୍ରିଙ୍କସଟା କରିକି ପିଇବା ପାଇଁ, ଜିରା ଆଉ ଜିରା, ତା ସହିତ ପାନମଧୁରୀ, ମେଥି ଆଉ ଜୁଆଣି, ଏକୁ ପକେଇକିନା ରାତିରେ ବତୁରେଇବେ ଗୋଟେ ଗ୍ଲାସ୍ ପାଣିରେ। ତାକୁ ସକାଳୁକୁ ଫୁଟେଇକି ସେଥିରେ ଗୋଟେ ଲେମ୍ବୁ ଚକଡ଼ିକିନା ତାକୁ ଯଦି ପିଉଛନ୍ତି ଚା ଭଳିଆ କରିକିନା ସକାଳୁ ଉଷୁମ ଭଳିଆ, ତାହେଲେ ଏଇଟା ବହୁତ ହି ବଢ଼ିଆ। କାରଣ ଏଇଟା ମୁଁ ନିଜେ ବି କରୁଛି। ଆଉ ତ ଆପଣମାନେ ବି ଯଦି ପାରୁଛନ୍ତି ଏଇଟା କରନ୍ତୁ। ତା ସହିତ ଆପଣଙ୍କର ଖାଇବା ପିଇବା ଟିକେ ଠିକ୍ ରଖନ୍ତୁ। ଘରେ ଯାହା ବନେଇ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମଇଦା ଜିନିଷକୁ ବିଲକୁଲ ଛାଡ଼ି ଦିଅନ୍ତୁ, ବାହାର ଖାଇବା ବିଲକୁଲ ଛାଡ଼ି ଦିଅନ୍ତୁ। ଘରେ ଯାହା ବି ବନେଇକି ଖାଉଛନ୍ତି ଖାଆନ୍ତୁ, ମଟନ୍ ଫଟନ୍ ବି ଟିକେ ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ କରନ୍ତୁ, ଡେଫିନେଟଲି ଆପଣଙ୍କର ୱେଟ୍ ଲସ୍ ହେବ। ୱେଟ୍ ଲସ୍ ହେଲେ ଆପଣଙ୍କର ହରମୋନ୍ ଇନବାଲାନ୍ସଟା ବି ଠିକ୍ ହେଇଯିବ, ତା ସହିତ ପିସିଓଡ଼ି ପ୍ରୋବ୍ଲେମ୍ ବି ଠିକ୍ ହେଇଯିବ ଯେଉଁମାନଙ୍କର ଥିବ। ଆଉ ତା ସହିତ ଆପଣଙ୍କର ପିରିୟଡ଼ ଯେଉଁମାନଙ୍କର ଇରେଗୁଲାର ହେଉଥିବ, ସେମାନଙ୍କର ରେଗୁଲାର ହେଇଯିବ, ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେଉଁମାନେ ବି ଚାହୁଁଥିବେ ଅଶୋକାରିଷ୍ଟ କିଣିବା ପାଇଁ, ଅଶୋକାରିଷ୍ଟ ବି କିଣିକି ଖାଆନ୍ତୁ। ସିରିୟସଲି ଆପଣଙ୍କର ପିରିୟଡ଼ ରେଗୁଲାର ହେଇଯିବ। ଏଇଟା ଆକ୍ଚୁଆଲି ମାନେ ଆପଣ ଯାଇକିନା ଆପଣଙ୍କର ବୁଢ଼ୀ ମା ହୁଅନ୍ତୁ, ମା ହୁଅନ୍ତୁ, ଯେଉଁମାନେ ପୁରୁଣା ଲୋକ ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ। ନହେଲେ ୟୁଟ୍ୟୁବରେ ମାରିକି ଦେଖିପାରିବେ ଅଶୋକାରିଷ୍ଟର କ'ଣ ସବୁ ବେନିଫିଟ୍ସ, ସବୁ ଜିନିଷ ଆପଣ ପାଇବେ। ନହେଲେ ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ ଅଶୋକାରିଷ୍ଟର କ'ଣ ବେନିଫିଟ୍ସ, ସେଠାରେ ବି ଦେଖିପାରିବେ। କିଛି ନାହିଁ, 2ରୁ 3ଟା ବଟଲ୍ ସାରି ଦିଅନ୍ତୁ, ନାକ ପାଟି ବନ୍ଦ କରିକିନା ଯେତେ ସ୍ମେଲ୍ ହଉ ପଛକେ ସାରି ଦିଅନ୍ତୁ। ଦେଖିବେ ଡେଫିନେଟଲି ଆପଣଙ୍କର ମାନେ ପିରିୟଡ଼ ଦେଖିବେ ରେଗୁଲାର ହେଇଯିବ। ଏଇଟା ଆକ୍ଚୁଆଲି ବହୁତ ଜଣ କରିଛନ୍ତି, ମୋ ସାଙ୍ଗସାଥିମାନେ ବି ମୋତେ କହିଛନ୍ତି। I Hope କି ଆପଣମାନେ ଆଉ ଆପଣଙ୍କର ଡାଉଟ୍ ହେବନି କି ପିସିଓଡ଼ିକୁ ନେଇକିନା ହଉ କି ଡାଏଟ୍କୁ ନେଇକିନା ହଉ କି ଆପଣଙ୍କର ମାନେ ଏଇ ଯେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ସେୟାର କଲି ତାକୁ ନେଇକିନା ବି ଆପଣଙ୍କର କନଫ୍ୟୁଜ୍ ହେବନି। ଆଉ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ସେୟାର କଲି, ଆପଣ ଚାହିଁଲେ ବି ସେଇଟାକୁ ଆପଣଙ୍କର ମାନେ ଆପଣ ତାକୁ ୟୁଜ୍ କରିପାରିବେ, କାରଣ ଏଇଟା ସବୁ ଝିଅମାନେ ୟୁଜ୍ କରିବା କଥା, ବହୁତ ହି ଭଲ ସମସ୍ତଙ୍କ ପାଇଁ ଏଇଟା। ତ ବାସ୍ ଏଇଟା ହେଉଛି କଥା। I Hope କି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚୟ ଭାବରେ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ବେଶୀ ଆଉ କିଛି କହୁନି, ରହୁଛି, ନମସ୍କାର।